Everyone, welcome to my channel. Good morning. ସକାଳୁ ଆମର ଚା ପିଆ ସରିଯାଇଛି। କାଲି ରାତିରେ ବିରି ବତୁରେଇ ଦେଇଥିଲି, ସକାଳୁ ଗ୍ରାଇଣ୍ଡ ହେଇଯାଇଛି। ଏଠି ଛୋଲେର ପ୍ରିପାରେସନ୍ ଚାଲିଛି। ତାପରେ ବ୍ରେକଫାଷ୍ଟ କରିନେଇକି ଆଜି ଟିକେ ଆମେ ବାହାରକୁ ଯିବା ବୁଲିବା ପାଇଁକା। ଗଲେ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଛୋଲେ ମସଲା ରଖି ସେ ଖାଏନି। ଦେଖିବା ବିନା ଛୋଲେ ମସଲାରେ ବି କ'ଣ। ବ୍ରେକଫାଷ୍ଟ ରେଡ଼ି, ସମସ୍ତେ ଖାଇସାରିଲେଣି। ମୁଁ ବି ଖାଇ ନେଉଛି ଦୋସା ଆଣ୍ଡ ଛୋଲେ। Not bad, ବିନା ଛୋଲେ ମସଲାରେ ବି ଠିକଠାକ୍ ଅଛି। ଖାଇସାରିଲେ ଏ ଚିଲଚିଲାତି ଖରାରେ ଆମେ ଯିବା ଆଗା ଖାନ ପ୍ୟାଲେସ୍। ଲାଗୁଛି ଖରା ନା ଷ୍ଟ୍ର ପକେଇକି ପୁରା ଏମିତି ଚଷି ନେବ ଜଳୀୟ ଅଂଶ। ଫିର୍ ବି ଆସିଛୁ, ଯିବାର ଟାଇମ୍ ହେଇଗଲାଣି, ଟିକେ ବୁଲି ଦେଇକିରି ପଳେଇବା। ଗାଡ଼ି ଆସିଗଲା, ଏଥର ଆମେ ଚାଲିଲେ ଆଗା ଖାନ ପ୍ୟାଲେସ୍ ବୁଲିବା ପାଇଁ। ଆଗରେ ତୁ ବସିବୁ କି? ଗାଡ଼ି ପାର୍କ ହେଇଯାଇଛି ଆମର ସେପଟେ, ଆଉ ଏପଟୁ ଅଛି ଆମର ଟିକେଟ୍ ପାଇଁ ଯାଇଛୁ। ଏହି ସୁନ୍ଦର ପ୍ୟାଲେସଟିକୁ ସୁଲତାନ ମହମ୍ମଦ ଶାହ ଆଗା ଖାନ ଥର୍ଡ଼ 1892ରେ ତିଆରି କରିଥିଲେ। ଏହି ଆଗା ଖାଁ ପ୍ୟାଲେସର ଇଣ୍ଡିଆର ଫ୍ରିଡ଼ମ୍ ମୁଭମେଣ୍ଟ ସହିତ ଲିଙ୍କ ଅଛି, କାରଣ ଏଇ 1942ରେ ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ ଆଉ ମହାତ୍ମା ଗାନ୍ଧୀଙ୍କର ସେକ୍ରେଟାରୀ ମହାଦେବ ଭାଇ ଦେଶାଇ, ସରୋଜିନୀ ନାଇଡୁଙ୍କ ପରି ଆହୁରି ଅନେକ ଜଣଙ୍କୁ ଏଠାରେ ନଜରବନ୍ଦୀ କରିକି ରଖାଯାଇଥିଲା। ଆଉ ଆଖିରେ ଦେଖିବା ପାଇଁ ଏଗୁଡ଼ା ବହୁତ ହି ଭଲ ଲାଗିଲା, କାହିଁକିନା ହିଷ୍ଟ୍ରିରେ ଆମେ ପଢ଼ିଥିଲୁ ଭାରତ ଛାଡ଼ ଆନ୍ଦୋଳନ କଥା, କିନ୍ତୁ ଆଖିରେ ଏଇସବୁ ଦେଖିଲୁ, ସେଥିପାଇଁ ବହୁତ ଭଲ ଲାଗିଲା ଆଉ ଆମମାନଙ୍କର ସେଇ ସ୍ମୃତି ଗୁଡ଼ା ପୁରା ତାଜା ହେଇଗଲା। ବହୁତ ବଡ଼ ଏରିଆ ଏଇଟା, ଆଉ ଛାତ ଏକଦମ ଉଚ୍ଚା ଉଚ୍ଚା। ଗରମ ଜମା ବି ଲାଗୁନି। ବାହାରେ ବହୁତ ଖରା, କିନ୍ତୁ ଏଠି ବହୁତ ହି ଥଣ୍ଡା ଲାଗୁଛି। ଆଜି ଯେହେତୁ ଛୁଟି ଅଛି, ଭିଡ଼ ବି ଅଛି। ତାଙ୍କର ଅରଟ ଥୁଆ ହେଇଛି, ତୁଳା ଅଛି, କେମିତି ସୂତା ବୁଣୁଥିଲେ ଦେଖାଯାଉଛି। ଏଠି ଦେଖେଇବା ପାଇଁକି ରଖାହେଇଛି। ଆଉ ଏଠି 21 ଦିନର ଉପବାସ କରିଥିଲେ। ଏଠି ତାଙ୍କର ଅରଟ ବି ଥୁଆ ହେଇଛି, ତାଙ୍କର ପିନ୍ଧିଥିବା କଠଉ, ବ୍ୟବହାର କରୁଥିବା ଗ୍ଲାସ୍, ଯେଉଁ ଡାଏରୀରେ ସେ ଲେଖୁଥିଲେ ସେଇ ଡାଏରୀ ବି ଅଛି। ଆଉ ଏଇଠି କସ୍ତୁରବା ରୋଗାଗ୍ରସ୍ତ ହେଇକରି ପ୍ରାଣତ୍ୟାଗ ମଧ୍ୟ କରିଥିଲେ। ଏଇ ସୁନ୍ଦର ପ୍ୟାଲେସ୍ର ଚାରିପାଖରେ ନା spacious lawns, well maintained by Park and Gardens Organisation. ତାଙ୍କ ସ୍ତ୍ରୀଙ୍କର ସମାଧି ନୁହେଁ, କସ୍ତୁରବା।
सामने वाला गांधी जी का, वो महात्मा गांधी जी का अस्थि कलश है सर। और ये बीच वाला कस्तूरबा गांधी जी का है, जो हाउस अरेस्ट के दौरान इधर ही उनका देहांत हुआ था, तो इधर ही उनका अंतिम संस्कार किया गया था। और ये वाला लास्ट वाला महादेव देसाई, जो महात्मा गांधी जी के पर्सनल सेक्रेटरी थे, इनका भी देहांत इसी महल में हुआ।
ବହୁତ ୱେଟ୍ କଲା ପରେ ଆମର ଆସିଗଲା ମା ପାଇଁକା ରୁଟି। ତ ଏଇଟା ନେଇଯା, ନେଇଯା। ଅଛି ମା, ତୋ ଲାଗି ପ୍ଲେଟ୍ ନିଅ। ଏଠି ଆମର ଆସିଗଲା ଜିରା ରାଇସ୍, ପନିର ବଟର ମସାଲା ଆଉ ସାଲାଡ଼, ପୁଅର ପାଇନାପଲ୍ ଜୁସ୍। ଆମର ଆଗା ଖାନ ପ୍ୟାଲେସ୍ ବୁଲା ସରିଗଲା, କ୍ୟାଣ୍ଟିନରେ ଖାଇ ବି ନେଲୁ। ଅବି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶନିବାର ବାଡ଼ାରେ। ଏଇ ଶନିବାର ବାଡ଼ା ଯେଉଁ ନାମକରଣ ହେଇଛି ନା, ଏଇଟା ଶୁଭ ଦିଆ ହେଇଥିଲା ଶନିବାର ଦିନ। ଆଉ ମରାଠୀରେ ଘରକୁ ବାଡ଼ା କୁହାଯାଏ, ସେଇଥିପାଇଁ ଏଟାକୁ ଶନିବାର ବାଡ଼ା କୁହାଯାଏ। ଆଉ ଏଇଟା ତିଆରି ହେଇଥିଲା, ବାଜିରାଓ ପ୍ରଥମ ଏଟାକୁ ତିଆରି କରିଥିଲେ 1736ରେ। ପେଶୁଆମାନଙ୍କର ଏଇଟା ହେଡ଼କ୍ୱାର୍ଟର୍ସ ଥିଲା। ଏଠି ପ୍ରୋସେସନ୍ ଦେଖୁଛନ୍ତି ନା? ଆମେ ଆକ୍ଚୁଆଲି ଜାଣିନଥିଲୁ, ଆମେ ଆଜି ପ୍ଲାନ୍ କରିଥିଲୁ ବୁଲିବା ପାଇଁ। ଆଜି ଥିଲା ଛତ୍ରପତି ଶିବାଜୀଙ୍କର ଜନ୍ମଦିନ ଥିଲା। ତ ଶିବାଜୀ ଜୟନ୍ତୀରେ ଏଠି ପୁରା ରାଲିର ଆୟୋଜନ କରାଯାଇଥିଲା। ପ୍ରୋସେସନ୍ ଆମର ଯେମିତି ଦଶହରା ବେଳକୁ ହୁଏ ନା, ମେଢ଼ମାନ ଗୋଟେ ପରେ ଗୋଟେ ଯାଆନ୍ତି, ଠିକ୍ ସେମିତି ସବୁ ସାହି କି ବସ୍ତି ମୁଁ କହିପାରିବିନି, ବ୍ୟାକ୍ ଟୁ ବ୍ୟାକ୍ ପୁରା ପ୍ରୋସେସନ୍ ଚାଲିଥିଲା। ବହୁତ ହି ଭଲ ଲାଗିଲା ଦେଖିବା ପାଇଁ। ଆଉ ସ୍ପେଶାଲି ସ୍ତ୍ରୀ ଲୋକମାନେ ନା ପୁରା ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଆସିଥିଲେ। ମରାଠୀମାନେ ଯେମିତି ତାଙ୍କର ଶାଢ଼ୀ ପିନ୍ଧନ୍ତି, ସେମିତି ତାଙ୍କର ଟ୍ରାଡ଼ିସନାଲ୍ ଜୁଏଲାରୀ। ଏଇ ଛୋଟ ଛୁଆଟିକୁ ବି ଦେଖୁଛନ୍ତି ନା, ସେ ବି ପଗଡ଼ି ପିନ୍ଧିଛି, ତାର ମା ବି ମୁଣ୍ଡରେ ପଗଡ଼ି, ବାବା ବି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଜଣଙ୍କର ଟିକେଟ୍ର ଦାମ ହେଉଛି 25 ଟଙ୍କା। ଟିକେଟ୍ କରିକି ଆମେ ଏଣ୍ଟ୍ରି ନେଲୁ ଭିତରକୁ। ଏଠି ଠିକ୍ ତାର ସାମ୍ନାରେ ତୋପ ରଖାହେଇଛି, ସେତେବେଳେ ବ୍ୟବହାର ହେଉଥିଲା ଏଇଟା। ଏଇ କୁନି ତୋପ ବି ସେତେବେଳେ ୟୁଜ୍ ହେଉଥିଲା। ଏଠି ହୋଲ୍ ବି ଅଛି। ଅବି ଆମେ ଉପରକୁ ଯିବା। ସିଢ଼ି ଦେଖୁଛନ୍ତି ତ, କେତେ ଉଚ୍ଚା ଉଚ୍ଚା ପାହାଚ ଗୁଡ଼ା! ବାପରେ, ପୁରା ଏକଦମ ପ୍ରାଣ ବାହାରିଗଲା। ବାପରେ, କି ତୀଖ ସିଢ଼ି!
ଏଠି ଯେଉଁ ଦେଖୁଛନ୍ତି ନା, ସବୁ କିଛି ଏଠି କାଠରେ ହିଁ ହେଇଛି। ଆଉ 1828ରେ ନିଆଁ ଲାଗିଯାଇଥିଲା ଆଉ ପୋଡ଼ିକି ସବୁ କିଛି ନଷ୍ଟ ହେଇଯାଇଛି। ଯେଉଁ ରେଡ଼୍ କଲର୍ର ବେଞ୍ଚ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡର ପ୍ରୋଗ୍ରାମ୍ କରାଯାଏ। ବହୁତ ହି ବଡ଼ ବଗିଚା, ତିନି ଭାଗ ନିଆଁରେ ପୋଡ଼ିକି ନଷ୍ଟ ହେଇଯାଇଛି। ଜଷ୍ଟ ଗୋଟିଏ ଭାଗ ବଞ୍ଚେଇକି ରଖିପାରିଲେ ଆଉ ସେଇଟା ହିଁ ଆମେ ଦେଖିଲୁ। ଦେଖନ୍ତୁ, ସାଇଡ଼୍ରେ ଏଇ ଝିଅଟା ରିଲ୍ସ ବନଉଛି। ଏଠି ଯିବା ପାଇଁକା ପରମିସନ୍ ନାହିଁ। ଏଠି କାଠର ଇଏ ବାଡ଼ା ଦିଆ ହେଇଯାଇଛି। ଏଇଟା ହେଉଛି ସେଇ ଜାଗା ଯେଉଁଟାକି ତାଙ୍କର ଉପରେ ଏମିତିକା ଅଛି। ଏଇ ଯେଉଁ ହୋଲ୍ ଗୁଡ଼ା ଆପଣ ଦେଖୁଛନ୍ତି, ସେଠି ତୋପ ଗୁଡ଼ା ରଖାଯାଉଥିଲା। ବର୍ତ୍ତମାନ ତ ତୋପ ନାହିଁ। ତଳେ ଖାଲି ଏଣ୍ଟ୍ରି ନେଲା ବେଳକୁ ମୁଁ ଦେଖିଲି ଦୁଇଟି ତୋପ ସେଇଠି ରଖାହେଇଛି। ଉପରୁ ତଳର ଦୃଶ୍ୟ ଏମିତିକା। ଆଜି ବହୁତ ଭିଡ଼, ପ୍ରୋସେସନ୍ ପୁରା ଚାଲିଛି। ଖରା ପ୍ରବଳ, ସେଥିରେ ବି ଲୋକଙ୍କର ଭିଡ଼ କିଛି କମ୍ ନାହିଁ। ଅବିକା ଆମେ ଓହ୍ଲଉଛୁ। ତତେ ଦେଖଉନି ରେ। ଏଇଠି ମୁଁ ଯାହା ଭାବୁଛି, ଯୁଦ୍ଧ ବେଳକୁ ସୈନ୍ୟମାନେ ବୋଧେ ଏଇଠି ରହୁଥିଲେ। ଆଉ ଏଇଠି ଦେଖନ୍ତୁ, ଏଇପଟେ ସେମାନେ ବୋଧେ ତୋପ ରଖୁଥିଲେ ନା ଏଇଠି, ଆଉ ଗନ୍ ଏଇପଟେ ଫାୟାର କରୁଥିଲେ। ପୁରା ଏମିତି ଦୁର୍ଗ ଚାରିପଟେ ଏମିତିକା ପାଚେରୀ ଅଛି। କାଠ ସେବେଠୁ ଏଇଠି ସେ କାଠ ଅଛି, ଏବେ ପର୍ଯ୍ୟନ୍ତ ଖରାପ ହେଇନି, ପୁରା ସେମିତି ଅଛି।
ଏଟା କ'ଣ ନା ମାନେ କ୍ଲକ୍ ଟାୱାର ଭଳିଆ ଲାଗୁଛି।
ଆଜି ଆମେ ଜାଣିନଥିଲୁ କି ଶିବାଜୀ ଜୟନ୍ତୀ। ଅଜଣାତରେ ଆମେ ପ୍ଲାନ୍ କରିଥିଲୁ ଏଠିକି ବୁଲିବା ପାଇଁ ଆଉ ଆମେ ଆସିଯାଇଛୁ। ଆମେ ଏତେ ଲକି କି ତାଙ୍କର ଏତେ ବଡ଼ ଗୋଟେ ମହୋତ୍ସବ ଟାଇପ୍ର ଆୟୋଜନ କରାଯାଇଛି, ରାଲି ଚାଲିଛି ଆଉ ଆମେ ସେଇଟାକୁ ଦେଖିପାରୁଛୁ ଆଉ ଏନ୍ଜୟ ବି କରୁଛୁ। ଆଉ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ମିଳୁଛି କି ସମସ୍ତେ ଏଠି ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଆସିଛନ୍ତି। ଦେଖନ୍ତୁ, ଲେଡ଼ିଜ୍ ମାନେ ସବୁ ପଗଡ଼ିରେ ଅଛନ୍ତି, ତାଙ୍କର ଟ୍ରାଡ଼ିସନାଲ୍ ଜୁଏଲାରୀ ପିନ୍ଧିଛନ୍ତି ଆଉ ସେମିତିକା ତାଙ୍କର ଷ୍ଟାଇଲରେ, ତାଙ୍କର ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ ଶାଢ଼ୀ ବି ପିନ୍ଧିଛନ୍ତି। ମୁଁ ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କୁ।
ଗୀତା ଜିନିଷ କହୁଥିଲା ଗୋଟେ ଦେଖିବୁ।
ବାପରେ, ଶିବାଜୀଙ୍କ ଭଳିଆ ତଲୱାର ବି ଧରିକିରି ପୁଅମାନେ ଆସିଛନ୍ତି। ଟିକେ ଜୁମ୍ କରିକି ଦେଖ। ଆପଣମାନେ ଦେଖିପାରୁଛନ୍ତି ନା, ଏଇ କିଲ୍ଲାର ସୁରକ୍ଷା ପାଇଁକା ପୁରା ଚାରି ପାଖରେ କିଲ୍ଲାର ଏମିତି ୱାଲ୍ ଦିଆଯାଇଛି ଆଉ ତାରି ଉପରେ ଆମେ ଚାଲି ଚାଲି ବୁଲୁଛୁ।
ଏଇ ଯେଉଁ କବାଟଟା ଦେଖୁଛନ୍ତି ନା, ଆକୁ କହନ୍ତି ଖିଡ଼କି ଦରୱାଜା, କାହିଁକି ନା ଏଇ ଡୋର୍ର ଗୋଟେ ପୋର୍ସନ୍ ଅଛି ଛୋଟ ଖିଡ଼କି ଭଳିଆ, ସେଟା ଖୋଲେ ଆଉ ସେଇ ବାଟରେ ବୋଧେ ଯାଆନ୍ତି। ସେଟାକୁ ଡିଣ୍ଡି ଦରୱାଜା ବି କୁହାଯାଏ। ମେନ୍ ଦରୱାଜାକୁ ଆର କୁହାଯାଏ ଦିଲ୍ଲୀ ଦରୱାଜା। ଏମିତିକା ପାଞ୍ଚଟା ଟୋଟାଲ୍ ଦରୱାଜା ଥିଲା, ଗୋଟେ ଗଣେଶ, ଗୋଟେ ମସ୍ତାନୀ, ଗୋଟେ ଜମ୍ବାଲ ଆଉ ଖିଡ଼କି। ଆମର ଶନିବାର ୱାଡ଼ା ବୁଲା ସରିଲା। ବହୁତ ଖରା, ବୁଲି ବୁଲି ସମସ୍ତେ ଥକିଗଲୁଣି, ଶୋଷ ବହୁତ, ସେଥିପାଇଁ ଆସିଯାଇଛୁ ଏଠି ପଇଡ଼ ପିଇବା ପାଇଁକା। ଘର ପାଖରେ ପେଟ୍ ଅଛି, ପେଟ୍ ନାହିଁ, ଏମିତି ଷ୍ଟ୍ରିଟ୍ ଡଗ୍, ବଟ୍ ତାକୁ ହୁଇସିଲ୍ ମାରିଲା କ୍ଷଣି ଦୌଡ଼ୁଛି। ଦେଖ ଦେଖ ଦେଖ, ସେ ପୁରା ଚଢ଼ିଯିବ। ଗେଲୁଆ ଗୁଡ଼ା। ତା ନାଁ କ'ଣ ଦେଇଛୁ କି? ସେ ମ୍ୟାଗି ଗୁଡ଼ା ଯେଉଁ ରଖିଛୁ ତାକୁ ରାନ୍ଧିକି ଦେଇଦେବି। ସେ ଯିବନି, ଆହୁରି ଗେଲ ହବ, ଆହୁରି ଗେଲ ହବ। ଆଉ ଗୋଟେ ଆସିଲା।